ଜିନ୍ଦାବାଦ।
ସାରା ବିଶ୍ୱରେ ଏବେ ଆତଙ୍କ ଖେଳାଇଛି କରୋନା ଭାଇରସ। ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଥିବା ବେଳେ ପ୍ରତିରୋଧ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯିବା ସହ ବିଭିନ୍ନ କଟକଣା ଜାରି ରହିଥିବା ବେଳେ କରୋନା ଭୂତାଣୁ ସଂକ୍ରମଣର ମୁକାବିଲା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅଣ୍ଟା ଭିଡ଼ିଥିବା ବେଳେ ବିଭିନ୍ନ ସଂଗଠନଙ୍କ ମଧ୍ୟରୁ ସହଯୋଗର ହାତ ବଢ଼ି ଚାଲିଛି। ଆଜି ଚମ୍ପୁଆ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଡାକ୍ତର, ନର୍ସ ଓ କର୍ମଚାରୀମାନଙ୍କୁ ଏକ ପରିବାର ଭାବୁଥିବା କଥା ରୋଗୀମାନଙ୍କୁ ନିଷ୍ଠାପର ସହିତ ସେବା କରିବାର ଉଦ୍ୟମ କରିଥିବା ସେ ମଣିଷ ଜଣକ ହେଉଛନ୍ତି ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡକ୍ଟର ଉମାକାନ୍ତ ସାହୁ। ତାଙ୍କର କର୍ତ୍ତବ୍ୟ ଓ ମଣିଷ ପଣିଆକୁ ଆଖି ଆଗରେ ରଖି ଡାକ୍ତରଖାନାର ସମସ୍ତ ଡାକ୍ତର କୋଭିଡ-19ର ପ୍ରତିକାର ପାଇଁ ସହଯୋଗର ହାତ ବଢ଼ାଇଛନ୍ତି।
ଏ ଯେଉଁ କୋଭିଡ଼-19ର ଯେଉଁ ପରିବେଶ, ଯେଉଁ ଅସୁବିଧା ଆମେ ଯାହା ଫେସ୍ କରୁଛୁ, ତାକୁ ଅନୁଭବ କରି ସମସ୍ତ ଡାକ୍ତର ଯେ ଯେତେ ଜଣ ଅଛନ୍ତି ଆମର SDH ଚମ୍ପୁଆରେ, ସମସ୍ତଙ୍କୁ ଏକତ୍ରିତ କରି ଆମେ ଆମର ଗୋଟେ ଦିନର ସାଲାରୀ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ
ଏପରିକି ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଶ୍ରୀ ସାହୁଙ୍କ ନିର୍ଦ୍ଦେଶରେ 13 ଜଣ ଡାକ୍ତର ଉମାକାନ୍ତ ସାହୁ, ଡକ୍ଟର ଲକ୍ଷ୍ମୀକାନ୍ତ ପତି, ଡକ୍ଟର ଯୋଗେନ୍ଦ୍ରନାଥ ଆଦ୍ୟା, ଡକ୍ଟର ସୁନାରାମ ମୁର୍ମୁ, ଡକ୍ଟର ଧର୍ମପ୍ରସାଦ ଦାସ ମହାପାତ୍ର, ଡକ୍ଟର ସୁଜିତ କୁମାର ଲେଙ୍କା, ଡକ୍ଟର ସଞ୍ଜୀବ କୁମାର ତିରିଆ, ଡକ୍ଟର ଭୀଷ୍ମ ପରିଡ଼ା, ଡକ୍ଟର ମମତା ରାଣୀ ଜେନା, ଡକ୍ଟର ତନୁରାମ ମୁର୍ମୁ, ଡକ୍ଟର ଶ୍ଵେତାଲିନୀ ପ୍ରିୟଦର୍ଶିନୀ, ଡକ୍ଟର ସୌମ୍ୟରଞ୍ଜନ ସ୍ୱାଇଁ ଓ ଡକ୍ଟର ଜ୍ୟୋତିରଞ୍ଜନ ମଲ୍ଲିକ ପ୍ରମୁଖ ଗୋଟିଏ ଦିନର ଦରମା ସର୍ବମୋଟ 33,900 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରିଛନ୍ତି। ଉକ୍ତ ସେବା ପାଇଁ ଚମ୍ପୁଆ ଚିକିତ୍ସାଳୟର ସୁପରିଟେଣ୍ଡେଣ୍ଟ ଡକ୍ଟର ଉମାକାନ୍ତ ସାହୁ ସମଗ୍ର ଚମ୍ପୁଆ ଅଞ୍ଚଳବାସୀଙ୍କ ପ୍ରିୟଭାଜନ ହେବା ସହିତ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଜନତା ଜିନ୍ଦାବାଦ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।